ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel Odisha blogger Sumi ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଏହା ହିଁ ମୋର ଭଗବାନଙ୍କଠାରେ ବିନମ୍ର ପ୍ରାର୍ଥନା। ଆଜି ଆମେ ଭେଣ୍ଡିର ଦୁଇଟି ରେସିପି କରିବା। ଗୋଟେ ହେଉଛି ଭେଣ୍ଡି ଭଜା, ଆଉ ଗୋଟେ ହେଉଛି ଭେଣ୍ଡି ଆମ୍ବୁଲ ବଡ଼ି ବେସର। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିନେବା। ଆଜି ଆମେ ଭେଣ୍ଡି ଭାଜି ନେବା। ଭେଣ୍ଡି ଭାଜିବା ପାଇଁ ମୁଁ କଢ଼େଇ ବସେଇ ନେଇଛି, ତେଲ ପକାଇଦେଲି। ସୋରିଷ ଫୁଟାଇ ନେଲି। ପିଆଜ ପକାଇ ନେଲି। ହଳଦୀ ଗୁଣ୍ଡ ପକାଇ ନେଲି। ଭେଣ୍ଡି ପକାଇ ନେଲି। ଲୁଣ ପକାଇଦେବା। ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବା ଆଉ ଘୋଡ଼େଇକି ରଖିଦେଉଥିବା। 2 ମିନିଟ୍ ଥରେ ଲେଖା ଘାଣ୍ଟି ଦେଇକିନା ତାପରେ ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯିବ। କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲା ମୋର। मतलब भेंडी की सब्जी बन गया मेरा। ଗ୍ୟାସ୍ ବନ୍ଦ କରିଦେବା, କଭର୍ କରିନେବା। ଭେଣ୍ଡି ବଡ଼ି ସୋରିଷ ବଟା ବେସର କରିବା। ପ୍ରଥମେ ତେଲ ଗରମ କରି କଢ଼େଇ ବସେଇ ନେଲି। ତେଲ ଗରମ କରିନେଲି, ବଡ଼ି ଭାଜୁଛି, ବଡ଼ି କାଢ଼ିଦେବା, ତାପରେ ଭେଣ୍ଡି ଭାଜିବା। ପୁଣି ତେଲ ପକାଇବା, ପୁଣି ତେଲ ପକାଇବା। ବଡ଼ି କାଢ଼ି ନେଲି, ଭାଜି ଦେଇଥିଲି, ବଡ଼ି କାଢ଼ି ନେଲି। ତେଲ ପକାଇକିରି ଭେଣ୍ଡି ପକାଇବା। ଭେଣ୍ଡିକୁ ଟିକେ ଫ୍ରାଏ କରିନେବା। ଲୁଣ ପକାଇଦେବା ଟିକେ, ହଳଦୀ ପାଉଡ଼ର ଟିକେ ପକାଇ ନେବା। ଲୁଣ ପକାଇ ନେଲି, ସେଥିରେ ହଳଦୀ ପାଉଡ଼ର ମଧ୍ୟ ଟିକେ ପକାଇଦେଲି।
ଫ୍ରାଏ ହେଲା ପରେ କାଢ଼ିଦେବା। ଭେଣ୍ଡି ଭଜା ମାନେ ସନ୍ତୁଳା ହେଇଗଲା। ଟିକେ ଅଳ୍ପ, ବେଶୀ ଫ୍ରାଏ କରିବାନି, କାହିଁକିନା ଆଉ ଥରେ ମସଲାରେ ଟିକେ କଷିବା। ତ ମୁଁ ଆକୁ ଅଫ୍ କରିଦେଉଛି। ଚାଲନ୍ତୁ, ଭେଣ୍ଡି ବଡ଼ି ବେସର ଭଜା କରିନେବା। ପ୍ରଥମେ ତେଲ ପକାଇ ଦେଇଛି କଢ଼େଇରେ, ଗରମ କରିଦେଇଛି କଢ଼େଇ। ତାପରେ ତେଲ ପକାଇ ନେଇଛି। ସୋରିଷ ଟିକେ ଫୁଟେଇ ନେବା। ପିଆଜ ଟିକେ ପକାଇଦେବା। ମରିଚ ଗୁଣ୍ଡ ଟିକେ ପକାଇଦେବା। ମସଲା ପକାଇଦେବା। ହଳଦୀ ପାଉଡ଼ର ଟିକେ ପକାଇଦେବା। ଲୁଣ ପକାଇ ନେବା। ସେଥିରେ ଆମ୍ବୁଲ ଟିକେ ପକାଇ ନେବା, ଖଟା ଆସିବ, ଭଲ ଲାଗିବ ଟିକେ। ପାଣି ରଖିଲେ ପାଣି ରଖିପାରିବେ, ଯେତିକି ଗ୍ରେଭି ଦେବା କଥା ସେତିକି କରିବେ। ତାପରେ ଭଲ ଭାବରେ ଫୁଟିଯିବା ପାଇଁ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ଭେଣ୍ଡି ବଡ଼ି ରଖିନେଇଛି ମୁଁ ଏଇଠି। ଏଥର ପାଣି ଫୁଟିଗଲାଣି, ଭେଣ୍ଡି ବଡ଼ି ପକାଇ ନେବା। ଚାଲନ୍ତୁ, ବର୍ତ୍ତମାନ ବଡ଼ି ପକାଇ ନେବା।